ଭସାଣି ବେଳେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ। ବିରିଡି ଥାନା ମଙ୍ଗୁଲି ରାଉତସାହି ନିକଟରେ ଗଣେଶ ଭସାଣି ଶୋଭାଯାତ୍ରା ସମୟରେ ଉପସ୍ଥିତ ଥିବା ଚାଷୀଖଣ୍ଡ ଗ୍ରାମର ବରିଷ୍ଠ ନାଗରିକ ଭିକାରୀ ଚରଣ ସ୍ୱାଇଁଙ୍କୁ ଆତର୍କିତ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଶ୍ରୀ ସ୍ୱାଇଁ ବିରିଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୌଣସି କାରଣ ନଥାଇ ବିଟୁ ନାମକ ଜଣେ ଯୁବକ ସମ୍ପୃକ୍ତ ବରିଷ୍ଠ ନାଗରିକଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ତଣ୍ଟିଆ ମାରି ରକ୍ତାକ୍ତ କରିଥିଲା। ବିଟୁର ଆକ୍ରମଣରେ ବରିଷ୍ଠ ନାଗରିକ ଶ୍ରୀ ସ୍ୱାଇଁ ତଳେ ପଡ଼ିଯାଇଥିଲେ। ତାଙ୍କର ମୁଣ୍ଡ ଫାଟିବା ସହ ସେ ସେଠାରେ ଅଚେତ ହୋଇ ପଡ଼ିଯାଇଥିଲେ। ସାଙ୍ଗେ ସାଙ୍ଗେ ଆହତ ଶ୍ରୀ ସ୍ୱାଇଁଙ୍କୁ ବିରିଡି ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପରିବାର ପକ୍ଷରୁ ସୂଚନା ମିଳିଛି। ଏନେଇ ବିରିଡି ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।